ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 27, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ସମସ୍ତଙ୍କୁ ମିଳିବ 5000 ଟଙ୍କା। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ନିୟମ ଜାରି ହେଲା। ରାଜ୍ୟରେ କରୋନା କଟକଣା ମଧ୍ୟ ଲାଗିଲା। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2023 ଲିଷ୍ଟ ଆସିଲା। ତେବେ ଆସନ୍ତୁ ଏବେ ସମ୍ପୂର୍ଣ୍ଣ 25ଟି ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି କରୋନା ପାଇଁ ହେବ ମକ୍ ଡ୍ରିଲ୍। ଆଜି ସମସ୍ତ ମେଡିକାଲରେ ହେବ କରୋନା ପାଇଁ ମକ୍ ଡ୍ରିଲ୍। ଏହା ସହିତ ସବୁ ସରକାରୀ ହସ୍ପିଟାଲରେ ଆଇସୋଲେସନ୍ ବେଡ୍ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। ଏହାରି ଭିତରେ ଅକ୍ସିଜେନ୍ ବ୍ୟବସ୍ଥା ଥିବା ବେଡ୍ ଅଧିକ ରଖାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟେଷ୍ଟିଂ ଓ ଚିକିତ୍ସା ପାଇଁ ଯେଉଁ ଯେଉଁ ଉପକରଣ ଆବଶ୍ୟକ ତାହା ମହଜୁଦ ରଖାଯାଇଛି। ରାଜ୍ୟ ସରକାର ପୂର୍ବ ପ୍ରସ୍ତୁତିରେ ଅଛନ୍ତି। ଆଜି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ରିପୋର୍ଟ ଦେବେ। ହକି ବିଶ୍ୱକପ୍ ପାଇଁ ପରିସ୍ଥିତିକୁ ଦେଖି ବ୍ୟବସ୍ଥା କରାଯିବ। ନମ୍ବର 2, ଆଜି ରାଜ୍ୟର କରୋନା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଚୀନରେ ନୂଆ କୋଭିଡ ଭେରିଏଣ୍ଟ BF.7ର ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକୁ ନେଇ କେନ୍ଦ୍ରଠାରୁ ରାଜ୍ୟ ସରକାର ସମସ୍ତଙ୍କର ଚିନ୍ତା ବଢ଼ିଛି। ତେବେ ଆଜି କରୋନା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ପ୍ରମୁଖ ଅଧିକାରୀମାନେ ସାମିଲ ରହିବେ। ତେବେ ଏନେଇ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ମାସ୍କ ପିନ୍ଧି ସ୍କୁଲ ଆସିବାକୁ କହିଲେ ମନ୍ତ୍ରୀ। ପୁଣି ପ୍ରଭାବିତ ହୋଇପାରେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ସଂକ୍ରମଣ ମୁକ୍ତ ବୋର୍ଡ଼ ପରୀକ୍ଷା ଲାଗି ପ୍ରସ୍ତୁତି ଆରମ୍ଭ କଲା ଗଣଶିକ୍ଷା ବିଭାଗ। କୋଭିଡ କଟକଣା ଅନୁସାରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା କେନ୍ଦ୍ରରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜ କରି ପରୀକ୍ଷାର୍ଥୀମାନଙ୍କୁ ଭିତରକୁ ଛଡ଼ାଯିବ। ପରୀକ୍ଷା ହଲ୍ ଭିତରେ ସାମାଜିକ ଦୂରତା ରହିବ। ଯଦିଓ ରାଜ୍ୟରେ କରୋନା ପରିସ୍ଥିତି ନାହିଁ, ତଥାପି ଓମିକ୍ରନ୍ ନୂଆ ଭେରିଏଣ୍ଟକୁ ନେଇ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖିବାକୁ ପଦକ୍ଷେପ ନେବାକୁ ମାର୍ଗଦର୍ଶିକା ଅଣାଯାଉଛି। ନମ୍ବର 4, ଓଡ଼ିଶାର ପାଚିକାମାନଙ୍କୁ ମିଳୁ ସହାୟତା। ବିଦ୍ୟାଳୟରେ ଏକକାଳୀନ 25ରୁ ଅଧିକ ପିଲାମାନଙ୍କ ପାଇଁ ରୋଷେଇ ହେଉଛି। ଭାତ ଡାଲମା ରାନ୍ଧୁଛନ୍ତି ପାଚିକା, କିନ୍ତୁ ମାସିକ ପାରିଶ୍ରମିକ ଭାବରେ ମାତ୍ର 1400 ଟଙ୍କା ମିଳୁଛି। ଯେତେବେଳେ କି ରାଜ୍ୟ ସରକାର ଜଣେ ଅଣକୁଶଳୀ ଶ୍ରମିକଙ୍କ ଲାଗି ଦୈନିକ ମଜୁରୀ 326 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରମିକଙ୍କ ହିସାବରେ ପାଚିକାମାନଙ୍କୁ 9000 ଟଙ୍କା ମିଳିବା କଥା, କିନ୍ତୁ ମାତ୍ର 1400 ଟଙ୍କା ମିଳୁଛି। ଦୈନିକ ମଜୁରୀ ହିସାବକୁ ନେଲେ ମାତ୍ର 46 ଟଙ୍କା 66 ପଇସା। ଏଭଳି ପରିସ୍ଥିତିରେ ଯଦି ସରକାର ନ ଶୁଣିବେ, ତେବେ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପାଚିକା ସହାୟିକା। ନମ୍ବର 5, କୋରାପୁଟକୁ ଉଡ଼ିବ ଆଉ ଏକ ବିମାନ। ପୁଣି କୋରାପୁଟ ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଆସିଲା। ଭୁବନେଶ୍ୱରଠାରୁ ଜୟପୁର ଖୁବ୍ ଶୀଘ୍ର ଚାଲିବ ଆଉ ଏକ ବିମାନ। ଟ୍ୱିଟ୍ ମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପୂର୍ବରୁ କୋରାପୁଟକୁ ଗୋଟିଏ ବିମାନ ଚାଲୁଥିଲା, ଫଳରେ କମ୍ ସଂଖ୍ୟକ ଯାତ୍ରୀ ଯିବା ଆସିବା କରିପାରୁଥିଲେ। ଏହି ସମସ୍ୟାର ସମାଧାନ କରିବାକୁ ଆଉ ଗୋଟିଏ ବିମାନ ଉଡ଼ାଣ ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 6, କର୍ଣ୍ଣାଟକରେ ଜାରି ହେଲା ନୂଆ ବର୍ଷ ପାଇଁ ଗାଇଡ଼ଲାଇନ୍। ଆଗକୁ ଆସୁଛି ନୂଆ ବର୍ଷ, ଅନ୍ୟପଟେ କରୋନା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ମାସ୍କ ବାଧ୍ୟତାମୂଳକ କରିଛନ୍ତି। ସବୁ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ ଏଣିକି କର୍ଣ୍ଣାଟକରେ। School, college, cinema hall, hospital ସବୁଠାରେ ମାସ୍କ ପିନ୍ଧିବା ଜରୁରୀ। ବିନା ମାସ୍କରେ ଗହଳି ଚହଳି ସ୍ଥାନକୁ ନ ଯିବାକୁ ପରାମର୍ଶ ଦେଲେ ସରକାର। ନମ୍ବର 7, ମାଆମାନେ ଚାହିଁଲେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ସରକାର ଗଢ଼ିବୁ, କହିଲେ ମୁଖ୍ୟମନ୍ତ୍ରୀ। 26 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। କାଲି ବିଜେଡ଼ିର ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀ ଶକ୍ତିକୁ ଉପାସକ ଭାବରେ ପ୍ରତିଷ୍ଠା କରିପାରିଛନ୍ତି। ଏହା ସହିତ ଦଳକୁ ନାରୀମାନଙ୍କର ସହାୟତା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଂକ୍ଷିପ୍ତ ଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଆମାନେ ଚାହିଁଲେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ସରକାର ଗଠନ କରିବୁ। ନମ୍ବର 8, ଆଜି ସମ୍ବଲପୁର ଗସ୍ତରେ ଯିବେ ବିଜେପି ପ୍ରତିନିଧି ଦଳ। ସମ୍ବଲପୁର ଓକିଲ ଆନ୍ଦୋଳନ ପରିସ୍ଥିତି ଅନୁଧ୍ୟାନ କରିବ ବିଜେପି ପ୍ରତିନିଧି ଦଳ। ଏଥିପାଇଁ ଆଜି ଦଳର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ସମ୍ବଲପୁର ଗସ୍ତ କରିବେ। ରାଜ୍ୟ ସଭାପତି ସମୀର ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ତେବେ ବିଜେପି ନେତାମାନେ ଜେଲରେ ଥିବା ଓକିଲମାନଙ୍କୁ ଭେଟିବେ। ସ୍ଥାନୀୟ କୋର୍ଟର ବିଚାରପତିମାନଙ୍କୁ ଭେଟିବା ସହିତ ଘଟଣା ସମ୍ପର୍କରେ ସମ୍ବଲପୁର ଜିଲ୍ଲା ଓ ପୋଲିସ ପ୍ରଶାସନ ସହିତ ଆଲୋଚନା କରିବେ।
ନମ୍ବର 9, ଆଜିଠାରୁ ବରଗଡ଼ ଧନୁଯାତ୍ରା। ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଆଜିଠାରୁ ଆରମ୍ଭ ହେଉଛି। 11 ଦିନ ପର୍ଯ୍ୟନ୍ତ ଚାଲିବ ଧନୁଯାତ୍ରା। ବରଗଡ଼ ସହର ମଥୁରା ନଗରୀ, ସହର ଉପକଣ୍ଠ ଆମ୍ବାପାଲି, ଗୋପପୁର ଏବଂ ଜିରା ନଦୀ ଯମୁନା ପାଲଟିବ। ଧନୁଯାତ୍ରା ପାଇଁ ଗୋଟିଏ ହାତୀ, 4ଟି ଘୋଡ଼ା, 5ଟି ଓଟ ଆସିଛନ୍ତି। ପରମ୍ପରା ଅନୁସାରେ ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ବରଗଡ଼ ଏମ୍ପି ସୁରେଶ ପୂଜାରୀ ସନ୍ଧ୍ୟା 7ଟାରେ ମହୋତ୍ସବକୁ ଉଦ୍ଘାଟନ କରିବେ। ନମ୍ବର 10, ଆଜି ଶୁଳିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲାର ପାରମ୍ପରିକ ପର୍ବ ଶୁଳିଆ ଯାତ୍ରା ଆଜି ଆରମ୍ଭ ହେଉଛି। ତେବେ ଏଥର ମଧ୍ୟ ଆଦିବାସୀମାନେ ପରମ୍ପରା ଅନୁସାରେ ବଳି ପକାଇବେ। ପୂର୍ବରୁ ସଚେତନତା କରିଥିବା ପ୍ରଶାସନ ମଧ୍ୟ ଚୁପ୍ ହୋଇ ବସିବ। କୁକୁଡ଼ା, ପାରା, ବୋଦା, ମେଣ୍ଢା, ପୋଢ଼ ବଳି ଆଜି ପଡ଼ିବ। ଏହା ସହିତ ଶୁଳିଆ ଯାତ୍ରା କଟକଣା ନଥିବାରୁ ଏ ବର୍ଷ 25 ତାରିଖ ଠାରୁ ଆରମ୍ଭ ହୋଇଛି ମହୋତ୍ସବ। ଆଜି ପଡ଼ିବ ଶୁଳିଆ ଯାତ୍ରାରେ ପଶୁ ବଳି। ନମ୍ବର 11, କାଲି ଓଡ଼ିଶା ଆସିବେ ଜେପି ନଡ୍ଡା। ବୁଧବାର ଦିନ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ପଲ୍ଟନ ପଡ଼ିଆରେ ବିଶାଳ ଜନସଭାକୁ ସମ୍ବୋଧନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୂଚନା ଅନୁସାରେ ବୁଧବାର ଦିନ ଅପରାହ୍ନ 3:30 ସମୟରେ ବାଣପୁର ପଡ଼ିଆରେ ପହଞ୍ଚିବେ ଜେପି ନଡ୍ଡା। ନମ୍ବର 12, ପୁଣି ମହଙ୍ଗା ହେଲା କ୍ଷୀର ଦର। ମହଙ୍ଗା ମାଡ଼ରେ କଲବଲ ହେଉଥିବା ଜନତାଙ୍କ ଉପରେ ପୁଣି ଥରେ ଆଉ ଏକ ବୋଝ। ଦିଲ୍ଲୀ ଏନ୍ସିଆରରେ ମଦର ଡାଏରୀ ଦୁଗ୍ଧ ଏହାର କ୍ଷୀରର ମୂଲ୍ୟ 2 ଟଙ୍କା ବୃଦ୍ଧି କରିଛି। ମଦର ଡାଏରୀ ଦିଲ୍ଲୀ ଏନ୍ସିଆରକୁ ପ୍ରତିଦିନ 30 ଲିଟର କ୍ଷୀର ଯୋଗାଣ କରୁଛି। ନମ୍ବର 13, G20 ଉପରେ ବିଭିନ୍ନ ପ୍ରତିଯୋଗିତା କରାଯିବ ସ୍କୁଲରେ। ଭାରତର G20 କଥାବସ୍ତୁକୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିବାକୁ ଶିକ୍ଷାନୁଷ୍ଠାନ ଓ ସାମାଜିକ ସଂଗଠନ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଆହ୍ୱାନ କରିଛନ୍ତି କେନ୍ଦ୍ର ଦକ୍ଷତା ଓ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। G20କୁ ନେଇ ସ୍କୁଲରେ ବିଦ୍ୟାଳୟ ସ୍ତରରେ ଚିତ୍ରାଙ୍କନ, ଭାଷଣ ଏବଂ ବିଭିନ୍ନ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା ଆୟୋଜନ କରାଯିବ। ନମ୍ବର 14, ସମସ୍ତଙ୍କୁ ମିଳିବ 5000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଏକ ଯୋଜନା ଚାଲୁଛି, ଯାହାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ପେନ୍ସନ୍ ଯୋଜନାରେ ଆପଣମାନଙ୍କୁ ଯଦି 18 ବର୍ଷ ହୋଇଥିବ କିମ୍ବା 40 ବର୍ଷ ପର୍ଯ୍ୟନ୍ତ ଆପଣ ହୋଇଥିବେ, ତେବେ ଏଥିରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଏଥିରେ ଆପଣମାନଙ୍କୁ କିଛି ପ୍ରିମିୟମ୍ ଦେବାକୁ ପଡ଼ିବ। 60 ବର୍ଷ ହେବା ପରେ ଆପଣଙ୍କୁ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଯଦି ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, 18 ବର୍ଷ ଆପଣଙ୍କୁ ହୋଇଥିଲେ ଆପଣ ପ୍ରତି ମାସରେ 210 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣଙ୍କୁ 24 ବର୍ଷ, ତେବେ ଆପଣ 346 ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ। ତେବେ ଯଦି ଆପଣ ଏଥିରେ ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି, ଆପଣଙ୍କର ବ୍ୟାଙ୍କର ସେଭିଂ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି, ଆପଣ ସେଠାକୁ ଯାଇ ଆପ୍ଲାଇ ବା ରେଜିଷ୍ଟ୍ରେସନ ଫର୍ମ ଭରିବାକୁ ପଡ଼ିବ। ନମ୍ବର 15, ସୂତାକଳ ମାଲିକଙ୍କୁ ହତ୍ୟା କଲେ ଓଡ଼ିଆ ଶ୍ରମିକ। ସୁରତରେ ଆସିଛି ଏଭଳି ଘଟଣା। ସୁରତ ଟ୍ରିପିଲ୍ ମର୍ଡର ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ କାବୁ କରିଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଇଲାକାର ବୋଲି ଜଣାପଡ଼ିଛି। ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣଙ୍କର ନାମ ଆଶିଷ ରାଉତ, ତାଙ୍କ ବୟସ 18। ମିଳିଥିବା ସୂଚନା ଅନୁସାରେ 10 ଦିନ ତଳେ ଫ୍ୟାକ୍ଟ୍ରି ମାଲିକ 2 ଜଣ ସୂତାକଳ ଶ୍ରମିକଙ୍କୁ କାମରୁ ବାହାର କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ 2 ଜଣ କାରଖାନାରେ କାମ କରୁଥିବା ମାଲିକଙ୍କ ସହିତ ତାଙ୍କ ପୁଅଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ଜଣାପଡ଼ିଛି। ନମ୍ବର 16, ନମିତା ଗୋଖଲେଙ୍କୁ ମିଳିବ ସାହିତ୍ୟ ସମ୍ମାନ ପୁରସ୍କାର। ବିଶିଷ୍ଟ ଲେଖିକା ନମିତା ଗୋଖଲେଙ୍କୁ ମିଳିବ ସମ୍ମାନଜନକ ଜାତୀୟ ସ୍ତରୀୟ ସାହିତ୍ୟ ସମ୍ମାନ 2023। ଆସନ୍ତା ଜାନୁଆରୀ 2 ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କିମ୍ବଦନ୍ତୀର ବାର୍ଷିକ ସାହିତ୍ୟ ମହାକୁମ୍ଭ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟ। ଏଥିରେ ନମିତା ଗୋଖଲେଙ୍କୁ ପ୍ରଦାନ କରାଯିବ ସାହିତ୍ୟ ସମ୍ମାନ 2023। ନମ୍ବର 17, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ପୈଠ କଲେ 1389 କୋଟି ଟଙ୍କା। ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY ବିଶେଷ ଅଗ୍ରଗତି ହାସଲ କରିଛି। ଜାନୁଆରୀ 1 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ପ୍ରାୟ 6.31 ଲକ୍ଷ ଲୋକ ବିଭିନ୍ନ ଘରୋଇ ହସ୍ପିଟାଲରେ ଉଚ୍ଚମାନ ଦେୟମୁକ୍ତ ଚିକିତ୍ସା ପାଇଛନ୍ତି। ସେମାନଙ୍କର ଚିକିତ୍ସା ବାବଦରେ ରାଜ୍ୟ ସରକାର ଘରୋଇ ହସ୍ପିଟାଲମାନଙ୍କୁ ପ୍ରାୟ 1389 କୋଟି ଟଙ୍କା ବିଲ୍ ପୈଠ କରିଛନ୍ତି। ନମ୍ବର 18, ପିଜି ସ୍କଲାରସିପ୍ ପାଇଁ ବଢ଼ିଲା ଆବେଦନ ତାରିଖ।
All India Council for Technology Education post graduate scholarship ପାଇଁ ତାରିଖ 31 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଗ୍ରହୀ ପ୍ରାର୍ଥୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ବର୍ତ୍ତମାନ 31 ଡିସେମ୍ବର ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ନମ୍ବର 19, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିବା ଲୋକମାନଙ୍କ ପାଇଁ ଖୁସି ଖବର। 2022-23ର ନୂଆ ଲିଷ୍ଟ ଆସିସାରିଛି। ଏଥିରେ ଆପଣଙ୍କ ନାଁ ଆସିଛି କି ନାହିଁ ଚେକ୍ କରିପାରିବେ। ପିଏମ୍ ଆବାସ ଯୋଜନାର ଅଫିସିଆଲି ୱେବସାଇଟକୁ ଯାଇ 2022-23ର ଲିଷ୍ଟରେ ଆପଣଙ୍କ ନାମକୁ ଚେକିଂ କରିପାରିବେ। ନମ୍ବର 20, ଏମ୍ସରେ ଭର୍ତ୍ତି ହେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲର ପ୍ରାଇଭେଟ୍ ୱାର୍ଡ଼ରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି କିମ୍ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ସୂଚନା ମିଳିନି। ନମ୍ବର 21, ଦ୍ୱିତୀୟ ଥର ପାଇଁ ନେପାଳ ପ୍ରଧାନମନ୍ତ୍ରୀ ହେଲେ ପୁଷ୍ପ କମାଲ। ନେପାଳରେ ପୁଣି ପ୍ରଚଣ୍ଡ ସରକାର। ପୁଷ୍ପ କମଲ ପ୍ରଧାନମନ୍ତ୍ରୀ ଭାବରେ କାଲି ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ କାଲି ଶପଥ ଗ୍ରହଣ କରିଛନ୍ତି। ସେ ଚୁକ୍ତି ଅନୁସାରେ 2025 ପର୍ଯ୍ୟନ୍ତ ନେପାଳର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବେ। ନମ୍ବର 12, ଚୀନରେ କରୋନା ପ୍ରଳୟ। ପୋକମାଛି ପରି ମରୁଛନ୍ତି ଲୋକ। ଅନ୍ତିମ ସଂସ୍କାର ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ଶ୍ମଶାନ ଘରେ ମଧ୍ୟ ଆଉ ଶ୍ମଶାନରେ ଶବ ରଖିବାକୁ ଜାଗା ନାହିଁ। ଥରେ ଭାବନ୍ତୁ, ଚୀନରେ ପରିସ୍ଥିତି କେତେ ଭୟଙ୍କର ରହିଛି। 2022 ସରିବା ବେଳକୁ ଚୀନରେ କରୋନାର ତାଣ୍ଡବ ଆହୁରି ବ୍ୟାପିବ, ଯାହା ବିଶ୍ୱ ଚକିତ ହୋଇଯିବ। ଚୀନରେ ଏବେ ଦୈନିକ ସଂକ୍ରମଣ 10 ଲକ୍ଷ ଟପିଛି। ଏହା ସହିତ ଦୈନିକ ମୃତ୍ୟୁ ସଂଖ୍ୟା 5000 ଛୁଇଁଲାଣି। ବିଶେଷଜ୍ଞମାନଙ୍କର ଆକଳନ ଅନୁସାରେ ଚୀନରେ ଆହୁରି ବଢ଼ିବ କରୋନା। ନମ୍ବର 23, ଜାନୁଆରୀ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ପୁରୁଣା ବର୍ଷ 2022 ଶେଷ ହେବାକୁ ଯାଉଛି, ଆରମ୍ଭ ହେବ ନୂଆ ବର୍ଷ 2023। ନୂଆ ବର୍ଷରେ ଛୁଟି ଘୋଷଣା କରାଯାଇଛି ଆରବିଆଇ ତରଫରୁ ବ୍ୟାଙ୍କରେ। ତେବେ ଜରୁରୀ କାମ ଥିଲେ ଶୀଘ୍ର ଜାଣି ନିଅନ୍ତୁ, କାରଣ ପ୍ରଥମ ଜାନୁଆରୀ ମାସରେ 14 ଦିନ ବ୍ୟାଙ୍କ ଛୁଟି ରହୁଛି। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଛୁଟି ଅନୁସାରେ 14 ଦିନ ପର୍ଯ୍ୟନ୍ତ ଜାନୁଆରୀ ମାସରେ ବ୍ୟାଙ୍କ ଛୁଟି ରହୁଛି। ନମ୍ବର 24, ନୂଆ ବର୍ଷରେ ନୂଆ ଲକର ନିୟମ। ନୂଆ ବର୍ଷରୁ ବ୍ୟାଙ୍କ ଗୁଡ଼ିକ ପାଇଁ ନୂଆ ଲକର ନିୟମ ଲାଗୁ କରାଯିବ। 2023 ଜାନୁଆରୀ 1 ସୁଦ୍ଧା ଗ୍ରାହକମାନଙ୍କ ସହିତ ଲକର ଚୁକ୍ତିର ନବୀକରଣ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ ଗୁଡ଼ିକୁ କୁହାଯାଇଛି। ନୂଆ ନିୟମ ଅନୁସାରେ ଗ୍ରାହକମାନଙ୍କୁ ଲକର ରଖିବା ପାଇଁ ଯୋଗ୍ୟତାର ପ୍ରମାଣ ଦେବାକୁ ପଡ଼ିବ। ଜାନୁଆରୀ 1 ଠାରୁ ବ୍ୟାଙ୍କ ଲକରର ନୂଆ ନିୟମ ଲାଗୁ ହେବ। ନମ୍ବର 25, ଭାରତୀୟ କ୍ରିକେଟ ଦଳ ପାଇଁ ଖୁସି ଖବର। ଆହତ କାରଣରୁ ଭାରତୀୟ କ୍ରିକେଟ ଦଳ ଭଲ ପ୍ରଦର୍ଶନ କରିପାରୁନାହିଁ। ତଥାପି ବାଂଲାଦେଶ ଟେଷ୍ଟ ସିରିଜକୁ ଜିତିଲା ଭାରତୀୟ ଦଳ। ଶ୍ରୀଲଙ୍କା ବିପକ୍ଷରେ ପୁଣି ଖେଳିବ ଭାରତୀୟ ଦଳ। 3ଟି ଟି20 ସହିତ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳାଯିବ। ମିଡ଼ିଆ ରିପୋର୍ଟ ଅନୁସାରେ ସିରିଜ ଆରମ୍ଭ ହେବା ପୂର୍ବରୁ ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା ଦଳକୁ ଫେରିପାରନ୍ତି। ନମ୍ବର 26, ସେନ୍ ୱାଟସନଙ୍କ ପାଇଁ ଅଷ୍ଟ୍ରେଲିଆ କ୍ରିକେଟର ବଡ଼ ନିଷ୍ପତ୍ତି। ବିଶ୍ୱ କ୍ରିକେଟର ଅନ୍ୟତମ ଶ୍ରେଷ୍ଠ କ୍ରିକେଟର ସ୍ୱର୍ଗତ ଅଷ୍ଟ୍ରେଲିଆର ସ୍ପିନର ସେନ୍ ୱାଟସନଙ୍କୁ ସମ୍ମାନିତ କରିବାକୁ କ୍ରିକେଟ ଅଷ୍ଟ୍ରେଲିଆ ବଡ଼ ନିଷ୍ପତ୍ତି ନେଇଛି। କ୍ରିକେଟ ଅଷ୍ଟ୍ରେଲିଆ ବର୍ତ୍ତମାନ ଦ୍ୱିତୀୟ ସମ୍ମାନଜନକ ପୁରସ୍କାର ଅଷ୍ଟ୍ରେଲିଆ ପୁରୁଷ test player of the year Shane ୱାଟସନଙ୍କ ନାମରେ ନାମିତ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 27, ବିଦ୍ରୋହ କରିବେ ରମିଜ ରାଜା। ପାକିସ୍ତାନର ପୂର୍ବତନ କ୍ରିକେଟର ରମିଜ ରାଜା କିଛିଦିନ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ପଦରୁ ହଟାଯାଇଛି। ତେବେ ତାଙ୍କ ବଦଳରେ ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି ସାମ୍ବାଦିକ ନିଜମ ସେଠୀଙ୍କୁ। ତେବେ ରମିଜ ରାଜା ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ଏଭଳି କେବଳ ପାକିସ୍ତାନରେ ହୋଇପାରେ। ଆପଣ ନିୟମ ଉଲ୍ଲଂଘନ କରିବାରୁ କାହାକୁ କାର୍ଯ୍ୟକାଳ ଶେଷ ହେବାରୁ ହଟାଇ ଦେଉଛନ୍ତି। ମୁଁ ଏ ପ୍ରସଙ୍ଗକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଉଠାଇବି।